ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 13ଟି ପ୍ରମୁଖ ଖବର। ଦେଶରେ ଠପ୍ ହୋଇଯାଇଥିଲା ଜିମେଲ୍, ୟୁଜର୍ସମାନଙ୍କ ନାହିଁ ନଥିବା ଦୁର୍ଦ୍ଦଶା। ଫେସବୁକ୍, ଇନଷ୍ଟାଗ୍ରାମ ପରେ ଏବେ ଜିମେଲ୍ ସେବା ବନ୍ଦ ହୋଇଯିବା ସ୍ୱାଭାବିକ ଯାନ୍ତ୍ରିକ ତ୍ରୁଟି ନା କମ୍ପାନୀ ସୁପରିକଳ୍ପିତ ଭାବେ ସେବାକୁ ବନ୍ଦ କରିଦେଇ ୟୁଜର୍ସମାନଙ୍କ ଆବଶ୍ୟକ ପଡ଼ୁଥିବା ଜରୁରୀ ସେବାକୁ ନେଇ ହଟହଟା କରୁଛି କି ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ପରାମର୍ଶଦାତା ଆଇଏଏସ୍ ଅଧିକାରୀ ଅମିତ ଖେର ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି ପାଇଥିବା ସୂଚନା ମିଳିଛି। ଆମେରିକାକୁ ତାଗିଦ କଲା ଉତ୍ତର କୋରିଆ। ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ କଡା ଭାଷାରେ ଆମେରିକା ହିଁ ଅଶାନ୍ତିର ମୂଳ କାରଣ ବୋଲି ତାଗିଦ କରିଥିବା ସୂଚନା ମିଳିଛି। ପାକିସ୍ତାନରେ କ୍ରିକେଟ ଖେଳିବାକୁ ସବୁ ଦେଶ ଅମଙ୍ଗ। ଇମ୍ରାନ ଖାନ କହିଲେ, ପୁରା ବିଶ୍ୱର କ୍ରିକେଟକୁ ଭାରତ ନିୟନ୍ତ୍ରଣ କରୁଛି ବୋଲି କହି ବିବାଦୀୟ ହୋଇପଡ଼ିଥିବା ସୂଚନା ମିଳିଛି। ଦେଶର ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ମାନବାଧିକାର ଉଲ୍ଲଂଘନ କରୁଛି ବୋଲି ଉଦ୍ବେଗ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ମିଳିଛି। ରାକେଶ ଟିକାଇଓ ଦେଲେ ଚେତାବନୀ। ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ର ଇସ୍ତଫା ନଦେଲେ ଆସନ୍ତା 26ରେ ଲକ୍ଷ୍ନୌରେ ହେବ ଆନ୍ଦୋଳନ, ବସିବ ବଡ଼ କୃଷକ ପଞ୍ଚାୟତ ବୋଲି ଚେତାବନୀ ଦେଇଥିବା ସୂଚନା ମିଳିଛି। ଦେଶରେ ଚାଲିଛି ପାର୍ବଣ, ସବୁଠି ଖାଁ ଖାଁ ଆଉ ଶ୍ରଦ୍ଧାଳୁ ଶୂନ୍ୟ। ଆଉ ମାତ୍ର ଦିନଟାକର ବ୍ୟବଧାନ, ତାପରେ ଦଶହରା ପାର୍ବଣ ଶେଷ। ସବୁ ମଣ୍ଡପରେ ମା ବିରାଜମାନ, ରୀତିନୀତିରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଦଶହରାର ଉଲ୍ଲାସ ଆଉ ନାହିଁ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 615, ଆଉ ମୃତ୍ୟୁ ଆମର ହସ୍ତଗତ ହୋଇପାରି ନାହିଁ। ଜୁଆ ଆଡ୍ଡା ଚଢ଼ାଉ, 11 ଜୁଆଡ଼ି ଗିରଫ, 22,000 ଟଙ୍କା ଜବତ। ଗତକାଲି ସଦର ଥାନା ପୋଲିସ ବଉଳଝୁଳି ଗ୍ରାମରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଏହି ସଫଳତା ହାସଲ କରିଥିବା ସୂଚନା ମିଳିଛି। ଗୋପାଳପୁର ବେଳାଭୂମିରେ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳାଙ୍କ କୌଣସି ପରିଚୟ ମିଳିନଥିଲେ ମଧ୍ୟ ଗୋପାଳପୁର ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଦେଇଥିବା ସୂଚନା ମିଳିଛି। ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ବିରୋଧ କଲା ଭାରତୀୟ ବିକାଶ ପରିଷଦ। ବାରମ୍ବାର ଏହାର ପ୍ରତିବାଦ ସତ୍ତ୍ୱେ ମଦ ଦୋକାନ ଖୋଲିବାକୁ ସରକାରଙ୍କ ତତ୍ପରତା କାରଣରୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବେଳାଭୂମିରେ ମଦ ଦୋକାନ ନ ଖୋଲିବା ପାଇଁ ଯୁକ୍ତି ବାଢ଼ି ଏକ ଜନସ୍ୱାର୍ଥ ମାମଲା ଦାଏର କରିଥିବା ସୂଚନା ମିଳିଛି। ଗତକାଲି ରାତିରେ ଗୋପାଳପୁର ଛକ ନିକଟ ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଦେଶରେ ଖୋଲିବ 100ଟି ସୈନିକ ସ୍କୁଲ। ଆସନ୍ତା ଶିକ୍ଷାବର୍ଷରୁ ଏହି ସ୍କୁଲଗୁଡ଼ିକରେ ଷଷ୍ଠ ଶ୍ରେଣୀ ନିମନ୍ତେ ନାମଲେଖା ଆରମ୍ଭ ହେବ। ଦେଶରେ ବାର୍ଷିକ ଅତିରିକ୍ତ 5000 ଛାତ୍ରଛାତ୍ରୀ ସୈନିକ ସ୍କୁଲରେ ପଢ଼ିବାର ସୁଯୋଗ ପାଇବେ ବୋଲି ସୂଚନା ମିଳିଛି। ଶିକ୍ଷା କ୍ଷେତ୍ରରେ ସରକାରଙ୍କ ଏହା ଏକ ବଳିଷ୍ଠ ଉଦ୍ୟମ ବୋଲି ଚର୍ଚ୍ଚା ହେଉଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।